ନମସ୍କାର, ମୋ ନାଁ ସୁନିତା ବେହେରା, ବାଲେଶ୍ୱର ସଦର ବ୍ଲକର ଚେୟାରମ୍ୟାନ୍।
ଆଜି ଯୋଉ କାର୍ଯ୍ୟକ୍ରମ ରଖାଯାଇଛି, କୋଉ କୋଉମାନେ ସାମିଲ ଅଛନ୍ତି ଆଉ କଣ କଣ ଲକ୍ଷ୍ୟ ରଖାଯାଇଛି?
ଆଜି ସ୍ବଚ୍ଛତା ହିଁ ସେବା। ଆଜି ଆମେ ରୂପସା ବଜାରରେ ଆଜି ଆମେ ସେବାକ୍ରମ ଆମର ସଫେଇ କାର୍ଯ୍ୟକ୍ରମ କରିଛୁ। ଆମେ ସମସ୍ତେ ମଧ୍ୟ ସହଯୋଗ ରହିଛୁ। ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଆଜି ଦିନଟିକୁ କାର୍ଯ୍ୟକ୍ରମଟିକୁ ରଖିଛୁ। ସମସ୍ତେ ସଫା ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଆଉ ସେଥିପାଇଁ ଆଉ ଗୋଟେ କଥା ରହିଲା, ଆମର ପ୍ଲାଷ୍ଟିକ ଜରି ହଉ, ବୋଟଲ ହଉ, ଯେଉଁଠି ଦେଖୁଛନ୍ତି ଆପଣମାନେ ଗୋଟେଇକି ତାକୁ ଗୋଟେ ଜାଗାରେ ଜଳେଇ ଦିଅନ୍ତୁ, ବା ହେଉଛି ଅଳିଆ ଆବର୍ଜନା ଯେଉଁଠି ବି ଅଛି ଗୋଟେ ଜାଗାରେ ରହି ଆମେ ତାଙ୍କୁ ଜଳିବା ପାଇଁ ଲୋକଙ୍କୁ ଆମେ ପ୍ରତିଶ୍ରୁତି ମଧ୍ୟ ଦେବୁ। ଆଉ ସମସ୍ତଙ୍କର ସହଯୋଗ ଆମ ସହିତ ରହିଛି, ଆମେ ମଧ୍ୟ ରହିଛୁ। ସବୁ ପ୍ରତ୍ୟେକ ପଞ୍ଚାୟତରେ ଏସବୁ ସଫେଇ କାର୍ଯ୍ୟକ୍ରମ ରହିବ, ଏତିକି କହୁଛି।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଇଏ ସାରା ଭାରତ ବର୍ଷରେ ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଭିତରେ ଆମ ରୂପସା ସାମିଲ ହସନପୁର ମଧ୍ୟ ଆଜି ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆଜି ଆଗକୁ ଆସିକି ବଜାର, ରୂପସା ବଜାରରେ ବା ମାର୍କେଟର ଆଜି ସେ ସ୍ୱଚ୍ଛତା ବା ସଫେଇ କାର୍ଯ୍ୟକ୍ରମ ଆମେ ଚଲେଇଛୁ। ଇଏ ଗୋଟେ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଜନନାୟକ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ଯେଉଁ ସ୍ୱଚ୍ଛତା ସେ ଅବଲମ୍ବନ କରିଥିଲେ, ସେଇ ସ୍ୱଚ୍ଛତା ଆମେ ଗୋଟେ ବାର୍ତ୍ତା ଆଜି ସମାଜକୁ ଦବୁ ଯେ ଆଗାମୀ ପିଢ଼ି ବା ବର୍ତ୍ତମାନ ଯେଉଁ ସମାଜରେ ଯେତିକି ଆମେ ସବୁ ବସବାସ କରୁଛୁ, ସମସ୍ତେ କେମିତି ଗୋଟେ ସ୍ୱଚ୍ଛତା ଅବଲମ୍ବନ କରିବୁ, ନିଜର ପରିବେଶ ସହିତ ଆମେ ଅନ୍ୟର ପରିବେଶ ଏବଂ ବଜାର ଘାଟ ସବୁଆଡ଼େ କେମିତି ଗୋଟେ ସ୍ୱଚ୍ଛତା ଅବଲମ୍ବନ କରିବୁ, ତାହେଲେ ଗୋଟେ ଆମେ ସୁସ୍ଥ ପରିବେଶଟେ ପାଇବୁ। ଇଏ ଗୋଟେ ବାର୍ତ୍ତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆଗାମୀ ଦିନରେ କୋଉ କୋଉ ପଞ୍ଚାୟତରେ କାର୍ଯ୍ୟକ୍ରମ?
ନିଶ୍ଚିତ ଏ ଆଗାମୀ ଦିନ ଆମର ସବୁ ମୋ ଜୋନରେ ପ୍ରାୟ ସମସ୍ତ ପଞ୍ଚାୟତରେ ଆମର ଆଙ୍କ, କସିପଦା, ରୂପସା, ଏପଟେ ଶ୍ରୀରାମପୁର, ରସଲପୁର ମଧ୍ୟ ସରିଗଲାଣି, ଆମେ ହଳଦୀପଦା ସରିଲାଣି, ରାଇସୁଆଁ, ଆମେ ବିଭିନ୍ନ ପଞ୍ଚାୟତରେ ଇଏ ସାରା ଓଡ଼ିଶାରେ ଚାଲିଛି ଏ କାର୍ଯ୍ୟକ୍ରମ ପୁରା ସବୁ ପଞ୍ଚାୟତରେ।
ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି କରିଛନ୍ତି ଯେ ସ୍ୱଚ୍ଛ ସମାଜ, ସ୍ୱଚ୍ଛ ଓଡ଼ିଶା, ତ ସମାଜ ସୁସ୍ଥ ରହିଲେ ଗାଁ ସୁସ୍ଥ ରହିବ, ଲୋକମାନେ ସୁସ୍ଥ ରହିବେ। ସେଇପାଇଁ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ସ୍ୱଚ୍ଛତା ପ୍ରୋଗ୍ରାମ ଆରମ୍ଭ ହୋଇଛି। ଆଜି ଆମେ ରୂପସା ସାମିଲ ହସନପୁର ଗ୍ରାମ ପଞ୍ଚାୟତର ପାଟପୁର ବଜାର ଠାରୁ ଆରମ୍ଭ କରିଛୁ। ଏହା ପଞ୍ଚାୟତ ସାରା ଚାଲୁ ରହିବ। ସମସ୍ତ ପ୍ରକାର ଲୋକଙ୍କୁ ସୁସ୍ଥ ପରିବେଶ, ସୁସ୍ଥ ସମାଜ କେମିତି ହେବ ତାର ପ୍ରେରଣା ଯୋଗାଇବୁ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଦ୍ୱାରା ରାସ୍ତା ତିଆରି କରିଛନ୍ତି। ସମସ୍ତ ଲୋକମାନଙ୍କ ପାଖକୁ ଯେମିତି ଏ ବାର୍ତ୍ତା ପହଞ୍ଚିବ ଏବଂ ସମାଜ ସୁସ୍ଥ ରହିବ, ଏହା ହିଁ ମୁଖ୍ୟ କାରଣ।
ତାର ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱଚ୍ଛତା ଶରୀରର ଏକ ଅଙ୍ଗ ଯେଉଁ ପ୍ରକାଶ କରିଥିଲେ ଏବଂ ସେଥିରେ ସ୍ୱଚ୍ଛତା ଆମ ଗୋଟେ ଅପରିହାର୍ଯ୍ୟ ଅଙ୍ଗ, ଯେ ଆମ ପରିବେଶକୁ ଆମେ ସୁରକ୍ଷା ରଖିଲେ, ସ୍ୱଚ୍ଛ ସୁରକ୍ଷା ରଖିଲେ, ତାର ଉଦ୍ଦେଶ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ସବୁ ଗାଁରେ କେମିତି ସ୍ୱଚ୍ଛ ପରିବେଶକୁ ସ୍ୱଚ୍ଛ ରଖିବା ଏବଂ ନିଜ ଭିତରେ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ପ୍ରୟାସ କରାହେଇଛି, ସେଇ ପ୍ରୟାସରେ ଆଜି ଆମର ରୂପସା ହାସନପୁର ଜିପିରେ ଆମେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଏବଂ ମିଶନ ଶକ୍ତିର ମାଆମାନେ ଏବଂ ସମସ୍ତ CRP, MBK ଯଥା ଅନ୍ୟାନ୍ୟ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କ ଉପସ୍ଥିତିରେ ଆମେ ରୂପସା ସାମିଲ ହସନପୁର ଜିପିରେ ଆଜି ରୂପସା ବଜାର ଠାରେ ଆମେ ଏକ ସ୍ୱଚ୍ଛତା ଏବଂ ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟକ୍ରମ କରିଛୁ। ତାର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛତା, ପରିବେଶକୁ ସୁରକ୍ଷା ରଖିବା, ସୁସ୍ଥ ଓଡ଼ିଶା ଏବଂ ସୁଖୀ ଓଡ଼ିଶା ଗଠନ କରିବାରେ ତାହା ସହାୟକ ହେବ ବୋଲି ଏହା ଆଜିର ଉଦ୍ଦେଶ୍ୟ।
ଏହା କେବଳ ସାମିଲ ହସନପୁର ନା ସବୁ ପଞ୍ଚାୟତରେ?
ସବୁ ପ୍ରାୟ ସବୁ ପଞ୍ଚାୟତ ଓଡ଼ିଶାର, ବାଲେଶ୍ୱର, ପୁରା ଭାରତ ସାରାରେ ଚାଲିଛି ସ୍ୱଚ୍ଛ ପଖୱାଡ଼ା ଯେଉଁ କାର୍ଯ୍ୟକ୍ରମ, ସେଥିରେ ଏ କାର୍ଯ୍ୟକ୍ରମ ଚାଲିଛି।